ଏହି ଚାରୋଟି ରାଶିର ଲୋକଙ୍କ ଭାଗ୍ୟ ସର୍ବଦା ଦେଇଥାଏ ଏମାନଙ୍କ ସାଥ। କମ୍ ବୟସରେ ହିଁ ହେଇଯାଆନ୍ତି ଏମାନେ କୋଟିପତି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନୀତିବାଣୀ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ନୀତିବାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ଏପରି ଚାରୋଟି ରାଶି ଅଛି, ଯାହାର ବ୍ୟକ୍ତିବିଶେଷମାନେ ଅଳ୍ପ ବୟସରେ ଧନୀ ହୁଅନ୍ତି ଏବଂ ଏହି ଲୋକମାନେ ଜୀବନରେ ଚାହୁଁଥିବା ପ୍ରତ୍ୟେକ ଖ୍ୟାତି ପାଆନ୍ତି। ଆର୍ଥିକ ସଫଳତା ହାସଲ କରିବାରେ ଏହି ଲୋକମାନେ ବହୁତ ଭାଗ୍ୟବାନ। ତେବେ ଆସନ୍ତୁ ଜାଣିବା ଏହି ଚାରୋଟି ରାଶିର ଚିହ୍ନ ଗୁଡ଼ିକ କ'ଣ। ଅଳ୍ପ ବୟସରୁ ହିଁ ଧନୀ ହୋଇଥାନ୍ତି ଏହି ଚାରୋଟି ରାଶିର ବ୍ୟକ୍ତି। ବୃଷ ରାଶି। ଏହି ରାଶିର ଲୋକମାନେ ଶୀଘ୍ର ସଫଳତା ପାଆନ୍ତି। ଯଦି ବୃଷ ରାଶିର ଲୋକମାନେ କଠିନ ପରିଶ୍ରମ କରନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ଖ୍ୟାତି ଲାଭ କରନ୍ତି। ଏହା ସହିତ ଏହି ରାଶିର ଲୋକମାନେ ଭୌତିକ ସୁଖ ମଧ୍ୟ ପ୍ରାପ୍ତ କରନ୍ତି। ବାସ୍ତବରେ ବୃଷ ରାଶିର ଗ୍ରହ ହେଉଛି ଶୁକ୍ର। ଏହି ଗ୍ରହକୁ ଭୌତିକ ସୁଖର ଏକ କାରକ ଭାବରେ ବିବେଚନା କରାଯାଏ। ଏହି ରାଶିର ମୂଳ ବାସିନ୍ଦା ପ୍ରତ୍ୟେକ କଳାରେ ପାରଙ୍ଗମ ଏବଂ ତାଙ୍କର ପରିଶ୍ରମ ଦ୍ୱାରା ଶୀଘ୍ର ସଫଳତା ହାସଲ କରନ୍ତି। କର୍କଟ ରାଶି। କର୍କଟ ରାଶିର ଲୋକମାନେ ବହୁତ ପରିଶ୍ରମୀ ଏବଂ ଏହି କଠିନ ପରିଶ୍ରମ ଆଧାରରେ ଏହି ରାଶିର ଲୋକମାନେ ଯାହା ପାଇବାକୁ ଚାହାନ୍ତି, ତାହା ପାଇଥାନ୍ତି। ଏହି ଲୋକମାନେ ନିଜ ପରିବାରକୁ ବହୁତ ଭଲ ପାଆନ୍ତି ଏବଂ ନିଜ ସମ୍ପର୍କୀୟଙ୍କ ସମସ୍ତ ଇଚ୍ଛା ପୂରଣ କରିଥାନ୍ତି। ଏହି ରାଶିର ଭଗବାନ ହେଉଛନ୍ତି ଚନ୍ଦ୍ର, ଯେଉଁ କାରଣରୁ ଏହି ରାଶିର ଲୋକମାନେ ଅଧିକ ଭାବପ୍ରବଣ ହୋଇଥାନ୍ତି। ସିଂହ ରାଶି। ସିଂହ ରାଶିର ଲୋକମାନେ ସେମାନଙ୍କ ପ୍ରତ୍ୟେକ ବିଗିଡ଼ିଥିବା କାମକୁ ସୁଧାରି ନିଅନ୍ତି। ସୂର୍ଯ୍ୟ ଏହି ରାଶିର ଭଗବାନ ଅଟନ୍ତି, ଯେଉଁଥିପାଇଁ ଏହି ରାଶିର ଲୋକମାନେ ରାଜା, ନେତା, ଉଚ୍ଚ ଅଧିକାରୀଙ୍କୁ ସୂଚିତ କରନ୍ତି। ଏହି ରାଶିର ଲୋକମାନେ ନେତୃତ୍ୱ ନେବାରେ କ୍ଷମତା ରଖିଛନ୍ତି। ସେମାନେ ଶୀଘ୍ର ସଫଳତାର ଶିଖରରେ ପହଞ୍ଚି ଯାଇଥାନ୍ତି। ବିଛା ରାଶି। ଏହି ରାଶିର ଲୋକମାନେ ମଧ୍ୟ ଅଳ୍ପ ବୟସରେ ସଫଳତା ପାଆନ୍ତି। ଏହି ରାଶିର ଲୋକମାନେ କେବଳ କଠିନ ପରିଶ୍ରମରେ ବିଶ୍ୱାସ କରନ୍ତି। ସେମାନଙ୍କର ସ୍ୱପ୍ନକୁ ସାକାର କରିବାକୁ ଏହି ଲୋକମାନେ ଦିନରାତି କଠିନ ପରିଶ୍ରମ କରିଥାନ୍ତି। ଏହି ରାଶିର ଅଧିକାଂଶ ଲୋକଙ୍କର ଗାଡ଼ି, ବଙ୍ଗଳା ଏବଂ ଅନ୍ୟାନ୍ୟ ଆରାମଦାୟକ ଜିନିଷ ସବୁ ରହିଥାଏ। ଯଦି ଉପରୋକ୍ତ ରାଶି ମଧ୍ୟରୁ କୌଣସିଟି ମଧ୍ୟ ଆପଣଙ୍କର ନୁହେଁ, ତେବେ ନିରାଶ ହୁଅନ୍ତୁ ନାହିଁ, କାରଣ ଆପଣ ମଧ୍ୟ ଧନୀ ହୋଇପାରିବେ। ତେଣୁ ଆପଣ ଏହି ଉପାୟକୁ ପ୍ରୟୋଗ କରିବା ଉଚିତ। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ଭାବରେ ବିବେଚନା କରାଯାଏ। ତେଣୁ ଆପଣ ତାଙ୍କୁ ପୂଜା କରନ୍ତୁ ଏବଂ ଲକ୍ଷ୍ମୀ ମାଙ୍କୁ ଉପବାସ ରଖନ୍ତୁ। ଆହୁରି ମଧ୍ୟ ପ୍ରତି ଶୁକ୍ରବାର ଦିନ ମାଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଟ୍ରେଜେରୀ ଭିତରେ ଏକ ହଳଦୀ ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ତେଣୁ ଧନୀ ହେବାକୁ ଆପଣ ନିଶ୍ଚିତ ଭାବରେ ଏହି ଉପାୟ ଚେଷ୍ଟା କରନ୍ତୁ। ବାଣିଜ୍ୟରେ ଲାଭ ପାଇବାକୁ ବ୍ୟବସାୟ କରୁଥିବା ସ୍ଥାନରେ ଏକ ଲାଲ ରଙ୍ଗର ବ୍ୟାଗ୍ ରଖନ୍ତୁ। ଏହି ବ୍ୟାଗ୍ ଭିତରେ ଚାରୋଟି ଅଳେଇଚ ଏବଂ ଦୁଇଟି ଲବଙ୍ଗ ରଖନ୍ତୁ। ଏହି ବ୍ୟାଗକୁ ବାଣିଜ୍ୟ ସ୍ଥାନରେ ରଖିବା ଦ୍ୱାରା ଟଙ୍କାରେ ବୃଦ୍ଧି ହେବାକୁ ଲାଗିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।